ଭିଜିଲାନ୍ସ ଜାଲରେ ବୁର୍ଲା ଭିମସାରର ଦୁଇ ଅଧିକାରୀ, ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ବାଳ ଓ ଷ୍ଟିୱାର୍ଡ ସୁପରିନଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବିଭିନ୍ନ ଠିକଣାରେ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଏଷ୍ଟାବ୍ଲିସମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ବାଳଙ୍କ ଘର ସମେତ ଚାରୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରେଡ୍ ବେଳେ ଧନୁର୍ଦ୍ଧରଙ୍କ ଘରୁ 20 ଲକ୍ଷରୁ ଅଧିକ ଟଙ୍କା ମିଳିଛି। 25ରୁ ଅଧିକ ପ୍ଲଟ୍ ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସେପରି ଷ୍ଟିୱାର୍ଡ ସୁପରିନଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ଦ୍ୱାରା 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 3 ଜଣ ଏସ୍ଆଇ ଓ ଅନ୍ୟ ଅଧିକାରୀମାନେ ଏକକାଳୀନ ସର୍ଚ୍ଚ କରୁଛନ୍ତି। ଲିପନ ହୋତା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଲିପନ, ଦୁଇ ଜଣ ଅଧିକାରୀଙ୍କ ଘରେ ଇଏ ବଡ଼ ରେଡ୍, କ'ଣ ସବୁ ବର୍ତ୍ତମାନ ସମୟରେ ସୁରାଗ ମିଳିଲାଣି ଭିଜିଲାନ୍ସକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଇଏ ହେଉଛି ଆଶା। ଆଶା ଭିତରେ ନିରାଶ ହେଉଛନ୍ତି କୁବେର ବାବୁ। କାରଣ ଇଏ ଦେଖେଇବି, ସହଯୋଗୀ କହିବି ଦେଖେଇବେ, ଘରର ନାଁ ଆଶା, ଆଉ ଏ ଆଶା ଭିତରେ ବାବୁ ନିରାଶ ହେଉଛନ୍ତି। କାରଣ ଭିଜିଲାନ୍ସ ତାଙ୍କର ଯୋଉ ଅମାପ ସମ୍ପତ୍ତି ଥିଲା, ଯୋଉ ରୋଜଗାର କରିଛନ୍ତି ଅସାଧୁ ଉପାୟରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ତାର ଖିଅ ଖୋଜୁଛି ଏବଂ 20 ଲକ୍ଷ ଟଙ୍କାର କ୍ୟାଶ ଜବତ ହେଇଛି ବର୍ତ୍ତମାନ ସୁଦ୍ଧା ବା ଠାବ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ, ସୁନା ଗହଣା ଏବଂ ପ୍ଲଟ। ବାବୁଙ୍କର କୁଆଡେ ପାର୍ଟ ଟାଇମ ଜବ୍ ଥିଲା ପ୍ଲଟ ବେପାର। ସେଇଥିପାଇଁ କୁହାଯାଉଛି ବା ଭିଜିଲାନ୍ସ ସୂତ୍ରରୁ ଯାହା ଖବର ମିଳୁଛି, 25ରୁ 30ଟି ପ୍ଲଟ ବାବୁଙ୍କର ବାହାରିବ ଏବଂ ସେ ଅନେକ ଅନେକ ପ୍ଲଟ ବିକ୍ରି ମଧ୍ୟ କରିଛନ୍ତି। ଅନ୍ୟପଟେ ଯୋଉ ଅଶ୍ବିନୀ ମେହେର ଅଛନ୍ତି, ତାଙ୍କର ମଧ୍ୟ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢାଉ ଚାଲିଛି ଏବଂ ଏଇ ଘର ଯୋଉ ଧନକଉଡ଼ା ସ୍ଥିତ ଆଶାରେ ଏବେ ମଧ୍ୟ ଚଢାଉ ଜାରି ରହିଛି। ଭିତରେ ଭିଜିଲାନ୍ସର ଟିମ୍ ଅଛନ୍ତି, ଏବେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ଯୋଉ କାଗଜ ପତ୍ର ଅଛି, ତାଙ୍କର କୋଉଠି କୋଉଠି ଇନଭେଷ୍ଟ କରିଥିଲେ, ତାଙ୍କର କଣ ଯୋଉ ମ୍ୟୁଚୁଆଲ ଫଣ୍ଡ ହଉ, ଇନ୍ସୁରାନ୍ସ ହଉ, ଏ ତମାମ ଦିଗରେ ତାଙ୍କର ଗାଡି ମଟର ଜମି କେତେ କଣ ଅଛି, ଏ ସବୁ ଦିଗରେ ତାଙ୍କର ବର୍ତ୍ତମାନ ତଦନ୍ତ କରାଯାଉଛି। ବର୍ତ୍ତମାନ ସୁପ୍ରିୟା, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କେଡ଼େ ସୁନ୍ଦର ଗାର୍ଡେନ କରିଛନ୍ତି ବାବୁ। ଇଏ ଗାର୍ଡେନକୁ ଦେଖନ୍ତୁ, ଘର ପାଖରେ ଲାଗିକିରି ଏ ଧନକଉଡ଼ାର ଯୋଉ ଜାଗା, ଇଏ ଯଦି କହିବା ଗୋଟେ ବସ୍ ଏରିଆ। ଇଏ ଏଠି ଜମି କିଣିବା ଲୋକେ ଇଏ ସ୍ୱପ୍ନରେ ସୁଦ୍ଧା ଭାବି ପାରିବେ ନାହିଁ। କିନ୍ତୁ ଇଏ ଦେଖନ୍ତୁ ଘର, ବିଶାଳ କୋଠା, ଦୁଇ ମହଲାର କୋଠା ଅଛି ଏବଂ ପାଖରେ ଦେଖନ୍ତୁ କୋଉ ପ୍ରକାର ଫଳର ଗଛ ଖୋଜିବେ ଆପଣ, ଏ ଗାର୍ଡେନରେ ସବୁ ଉପଲବ୍ଧ, ସବୁ କିଛି ଅଛି। ବାବୁଙ୍କ ପାଖରେ ଅମାପ ଧନ ସମ୍ପତ୍ତି ଅଛି। ତେଣୁ ଇଏ ରାଜକୀୟ ଠାଣିରେ ଜୀବନ ବଞ୍ଚୁଥିଲେ, ଗାର୍ଡେନରେ ତାଙ୍କର ସମୟ ବିତାଉଥିଲେ। ଏବଂ ଦେଖନ୍ତୁ, ଇଏ ତାଙ୍କର ଗାର୍ଡେନ ବା ଏଇ ପ୍ଲଟଟି ବି ତାଙ୍କର ଏବଂ ୟା ବାହାରେ 25ରୁ 30ଟି ପ୍ଲଟ ତାଙ୍କ ନାଁରେ ଥିବା ଭିଜିଲାନ୍ସର ଯୋଉ ସୂତ୍ର ବା ଭିଜିଲାନ୍ସର ଜଣେ ଅଧିକାରୀ କହୁଛନ୍ତି, ଯିଏ ରେଡରେ ସାମିଲ ଅଛନ୍ତି। ତେବେ ଚିନ୍ତା କରନ୍ତୁ ବାବୁ କେତେ ଟଙ୍କା ଆୟ କରିଛନ୍ତି। ତେବେ ବାବୁ ଭୀମସାରରେ କଣ କରୁଥିଲେ? ଭୀମସାରରେ ବାବୁ ଯେହେତୁ ବା ଯୋଉ ଅଛନ୍ତି ଆମର ଧନୁର୍ଦ୍ଧର ବାବୁ, ସେ ଯେହେତୁ ଯୋଉ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ମୁଖିଆ ଥିଲେ, ସେ ଟେଣ୍ଡର ଫିକ୍ସିଂ ହେଉ, ଲୋକଙ୍କୁ ଟ୍ରାନ୍ସଫର କରିବା, ବଦଳି କରିବା ହେଉ, ଲୋକଙ୍କୁ ଭୀମସାରକୁ ଆଣିବା ହେଉ, କିମ୍ବା ଯୋଉ ବିଭିନ୍ନ ପ୍ରକାର ଟେଣ୍ଡର ହଉ, ଆଉ ଯୋଉ ଆଉଟସୋର୍ସିଂ କୁ ନିଯୁକ୍ତ ହଉ, ଏ ତମାମ ଜିନିଷରେ ସେ ଦାୟିତ୍ୱ ନେଇଥିଲେ ବା ସେ ସବୁ ବୁଝୁଥିଲେ, ଯାହା ଫଳରେ ତାଙ୍କର ଯୋଉ ଉପରି ଇନକମ ଟିକେ ବଢି ଯାଇଥିଲା ବୋଧେ, ସେଇଥିପାଇଁ ଭିଜିଲାନ୍ସ ରାଡାରରେ ଥିଲେ ଏବଂ ଭିଜିଲାନ୍ସ ଟିମ୍ ତାଙ୍କର ଧନକଉଡ଼ା ସ୍ଥିତ ଆଶାକୁ ଆସି ତାଙ୍କୁ ବର୍ତ୍ତମାନ ନିରାଶ କରିଦେଇଛି ବା ରେଡ୍ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ କନକ୍ଲୁଡ ହେଇନାହିଁ, ଏବେ ବି ରେଡ୍ ଚାଲିଛି। ତାଙ୍କ ଘରେ ଆଉ କଣ କଣ ମିଳିବ, କେତେ ପ୍ଲଟ ଅଛି, କେତେ ଟଙ୍କା ମିଳିବ, ଏ ତମାମ ଦିଗରେ ତଦନ୍ତ ଚାଲିଛି, ଯାଞ୍ଚ ଚାଲିଛି। ଏବଂ ପୂର୍ବ ବୁଲେଟିନରେ ମୁଁ ଦେଖାଉଥିଲି ଯେ କେତେ ଟଙ୍କା, 20 ଲକ୍ଷ
ସମୟ ଯେତେ ଗଡ଼ି ଗଡ଼ି ଚାଲିବ, ହୁଏତ ଆହୁରି ଅନେକ ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ଯାହା ଭିଜିଲାନ୍ସକୁ ବାୟା କରିଦେବ। ଭିଜିଲାନ୍ସ ବର୍ତ୍ତମାନ ସମୟରେ ଚଢ଼ଉ ଜାରି ରଖିଛି। ଆପଣ ଯାହା କହୁଛନ୍ତି, ଜଣେ ନୁହେଁ, ଦୁଇ ଦୁଇ ଜଣ ଅଧିକାରୀଙ୍କ ଘରୁ ଏବଂ ଏଇ ଯେଉଁ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରୁ ଅନେକ କିଛି ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଲିପନ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ।